ସାର୍, ଆଜି ଏଠି କ'ଣ କାର୍ଯ୍ୟ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ ଗାଁ ଆମ ବିକାଶ ଯୋଜନା ହେଉଛି ଏବଂ ଏଥିରେ ସିଧାସଳଖ ଭାବରେ ଆଜି ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନଙ୍କ ସହିତ ସିଧାସଳଖ ଆଲୋଚନା କଲେ ଏବଂ ତାଙ୍କର ଯେଉଁ ପ୍ରସ୍ତାବ ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପାରିତ କଲେ। ଏବଂ ଆଜି ଆମେ ଦେଖିଲୁ କିଭଳି ଭାବରେ ମାଇକ୍ରୋ ଲେଭେଲରେ ଡେଭଲପମେଣ୍ଟ ପହଞ୍ଚିବ। ଏବଂ ଆପଣ ଦେଖିବେ, ବିଭିନ୍ନ ଜାଗାରେ କଲ୍ୟାଣ ମଣ୍ଡପଠୁ ଆରମ୍ଭ କରି, ଗାଧୁଆ ତୁଠଠୁ ଆରମ୍ଭ କରିକିରି, ସାଂସ୍କୃତିକ କେନ୍ଦ୍ରଠୁ ଆରମ୍ଭ କରିକିରି, ଯେଉଁ ଯେଉଁ ଭଳି ଭାବରେ ପ୍ରତ୍ୟେକ ବ୍ଲକଟାକୁ କଭର କରାଗଲା ଏବଂ ଆଜି 10,000ରୁ ଅଧିକ ଜନସାଧାରଣ ଏଠି ଏକତ୍ରିତ ହେଇଥିଲେ। ମୁଁ ଭାବୁଛି ନିଜେ ମୁଖ୍ୟମନ୍ତ୍ରୀ ଆଜି ପ୍ରଥମେ ଆରମ୍ଭ କଲେ।
ଆଜି ବୈପାରିଗୁଡ଼ା ବ୍ଲକକୁ ଆଜି କେତେ ଫଣ୍ଡ ଦେଲେ?
ନାଇଁ, ଫଣ୍ଡଟା ଅଧିକାରୀମାନେ କହିବେ ଏକ୍ଜାକ୍ଟଲି କେତେ ଦିଆହେଇଛି। କିନ୍ତୁ ଗୋଟିଏ ସବୁଠୁ ବଡ଼ କଥା ହେଉଛି ଯେ ଭାଗିଦାରିତା କେଉଁଭଳି ଭାବରେ ଆମେ ପ୍ଲାନିଂ ପ୍ରୋସେସରେ ଅଛୁ, ଅର୍ଥାତ୍ ଯେଉଁଟା ସ୍ଥାନୀୟ ସରପଞ୍ଚ ଡିସାଇଡ୍ କରିବେ, ଯେଉଁମାନେ ୱାର୍ଡ଼ ମେମ୍ବର ମାନେ କହିବେ, ଯେଉଁଟା ମା ମାନେ କହିବେ, ସେ ପ୍ରୋଜେକ୍ଟଟାକୁ ନିଜେ ମୁଖ୍ୟମନ୍ତ୍ରୀ ଅନୁମୋଦନ କରୁଛନ୍ତି ଏବଂ ସେ ପଇସାଟା ତୃଣମୂଳ ସ୍ତରକୁ ଆସୁଛି। ଏ ଥିଲା ମୋ ଗାଁ ମୋ ବିକାଶର ଉଦ୍ଦେଶ୍ୟ। ଆପଣ ଜାଣିଥିବେ ଯେ କୋରାପୁଟ ଜିଲ୍ଲାର ନାରାୟଣପାଟଣା ପଞ୍ଚାୟତରୁ ପ୍ରଥମେ ଏ ଯୋଜନା ପୁରା ସାରା ରାଜ୍ୟ ପାଇଁ ଆରମ୍ଭ ହେଇଥିଲା ଏବଂ ବୈପାରିଗୁଡ଼ା ଭଳିଆ ଗୋଟେ ଜାଗାରେ, ଯେଉଁଟା ଆମେ ମାଓପ୍ରବଣ ଅଞ୍ଚଳ ବୋଲି କହୁଛୁ, ସେଇଭଳିଆ ଜାଗାରେ ସିଧାସଳଖ ଭିଡ଼ିଓ କନଫରେନ୍ସରେ କଥା ହେବା ଏବଂ ଅଭୂତପୂର୍ବ ସଫଳତା ଆଜି ମିଳିଛି। 10,000ରୁ ଅଧିକ ଲୋକ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବୈପାରିଗୁଡ଼ାର ବିକାଶରେ ଯେଉଁ ବି ଆବଶ୍ୟକତା ରହିବ, ନିଶ୍ଚିତ ଭାବରେ ତାକୁ ପୂରଣ କରାଯିବ। ରାଜ୍ୟ ସରକାର ସେଥିପାଇଁ ପ୍ରତିଶ୍ରୁତିବଦ୍ଧ।
ସାର୍, ଯେଉଁ ବିକାଶ ନାଁରେ ଯେଉଁ ଅନୁଦାନ ଆସିଲା, ଯେଉଁ ଗାଁ ଗହଳିର ଉନ୍ନତିକରଣ ହେବ, ତାହିଁରେ କ'ଣ ପିସି କାରବାର ଚାଲିବନି ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଆମେ ସବୁବେଳେ କହିଛୁ ଯେ ଯେଉଁ ପିସି ବନ୍ଦ ଅଭିଯାନ, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଭିଜିଲାନ୍ସକୁ ମଧ୍ୟ କହିଛନ୍ତି ଯେ ଯେଉଁ ଅଧିକାରୀମାନେ, ଯେଉଁ ବ୍ୟକ୍ତିମାନେ ଏଥିରେ କୌଣସି ଲୋକ ସମ୍ପୃକ୍ତ ହେଉଛନ୍ତି, ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଗଲା। ଏବଂ ଯଦି ଦେଖିବେ, ଭିଜିଲାନ୍ସ କେସେସରେ ଓଡ଼ିଶା ହେଉଛି ସବୁଠୁ ଆଗରେ। ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ମୁଁ ମିଡ଼ିଆକୁ ମଧ୍ୟ ଅନୁରୋଧ କରୁଛି, ଯଦି କୌଣସି ଜାଗାରେ ଏଭଳି କୌଣସି ଘଟଣା ଘଟୁଥାଏ, ଦୟା କରିକି ଆମ ଲୋକ ଆମ ନଜରକୁ ଆଣନ୍ତୁ।
ସାର୍, ଆମ
ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାଇଁ, ଏଇଟା ଯେଉଁ ନଜରକୁ ଯାଉଛି ଅଧିକାରୀମାନଙ୍କୁ, ତାହିଁରେ ବି କୌଣସି ସଫଳ ହେଉନାହାନ୍ତି ସେ ଉପରେ।
ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ କଥା କହିବି, ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଦକ୍ଷ ଅଫିସର ମାନେ ଅଛନ୍ତି, ଜଣେ ଦକ୍ଷ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ପାଖ ମାଲକାନଗିରିରେ ଥିଲେ, ଏବେ ଅଛନ୍ତି, ଅନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି ନିଶ୍ଚିତ ଭାବରେ। ଏବଂ ତା ସହିତ ଆପଣ ଜାଣିଛନ୍ତି, ବର୍ତ୍ତମାନ ଟ୍ରାଇବାଲ ଡେଭଲପମେଣ୍ଟ କାଉନସିଲ୍ କୋରାପୁଟ ପାଇଁ ହେଇଛି ଏବଂ ଆମର ଜଣେ ନେତା ଏଇ ପାଖ ଅଞ୍ଚଳର, ସେ ମଧ୍ୟ ବର୍ତ୍ତମାନ tribal development councillor chairperson, vice chairperson. ଅଧିକା ଫଣ୍ଡ ବର୍ତ୍ତମାନ ଆସୁଛି। ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ଜିଲ୍ଲା ପରିଷଦ ମଧ୍ୟ ଯିଏ ଅଛନ୍ତି ସଭାପତି, ଜଣେ ଯୁବକ ଲୋକ, ଜଣେ ଦକ୍ଷ ଲୋକ। ଆଜି ମାନ୍ୟବର ସାଂସଦ ଏଠି ଉପସ୍ଥିତ ଥିଲେ, ବିଧାୟକ ଏଠି ଉପସ୍ଥିତ ଥିଲେ, ସମସ୍ତେ ଏଠି ଏବଂ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡର ଚେୟାରପର୍ସନ ଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ଷ୍ଟେଟ୍ ପ୍ଲାନିଂ ବୋର୍ଡ ହେଲା। ଷ୍ଟେଟ୍ ପ୍ଲାନିଂ ବୋର୍ଡରେ ଆଜି ଦି ଦି ଜଣ ମେମ୍ବର ହେଉଛନ୍ତି କୋରାପୁଟ ଜିଲ୍ଲାର, ଈଶ୍ୱର ପାଣିଗ୍ରାହୀ ଆଉ ପୂଜାରୀ ମ୍ୟାଡ଼ାମ।
ନା ସାର୍,
ତେଣୁ ଏ ସବୁ ଭିତରେ କୋଉଠି ନା କୋଉଠି ମୁଁ ଭାବୁଛି କୋରାପୁଟ ଜିଲ୍ଲା ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ଏଇଟା, ଯୋଉ ସମୟରେ ଯଦି ଏମିତି କିଛି କିଛି ଆସୁଥିବ, ନିଶ୍ଚିତ ଭାବରେ ଆପଣ ଦୃଷ୍ଟିକୁ ଆଣନ୍ତୁ।
ସାର୍,
ଅନ୍ତତଃ ମୁଁ ଖଦି ଗ୍ରାମୋଦ୍ୟୋଗ ବୋର୍ଡ ସଭାପତି ହିସାବରେ ଯେତେବେଳେ ମଧ୍ୟ ମୁଁ ନିଶ୍ଚିତ ଭାବରେ କୋରାପୁଟ ପ୍ରତି ମୋର ଭଲ ପାଇବା ଅଛି, ଆପଣ ଆଣନ୍ତୁ। ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ, କୌଣସି ଜାଗାରେ ଯଦି ଏଭଳି ଭାବରେ ହେଉଥିବ, ଆପଣ ଦୃଷ୍ଟିଗୋଚର ଆଣନ୍ତୁ ଏବଂ ଯେଉଁ ଅଧିକାରୀଙ୍କ ଦୃଷ୍ଟିଗୋଚରକୁ ଆଣୁଛନ୍ତି, ଯଦି ସିଏ ମାନୁନାହାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଆଣନ୍ତୁ। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ତଦନ୍ତ କରାଯିବ। ଯଦି ତଦନ୍ତରେ କିଛି ସତ୍ୟତା ବାହାରେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।